କ୍ୟୁବାର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ କ୍ରେନ୍ ଛିଣ୍ଡି ପଡ଼ିବାରୁ ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କହ୍ନେଇପୁର ଗ୍ରାମର ରମେଶ ମହାରଣା। ରମେଶଙ୍କ ମୃତ୍ୟୁ ଖବର ଶୁଣିବା ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକେ। ଘରର ଏକମାତ୍ର ରୋଜଗାରିଆ ପୁଅର ବିୟୋଗ ଖବର ସମସ୍ତଙ୍କୁ ମର୍ମାହତ କରିଛି। ସେପଟେ ଆମେରିକାରୁ ରମେଶଙ୍କ ମରଶରୀର କିଭଳି ଅଣାଯିବ, ସେ ନେଇ ଚିନ୍ତା ଘାରିଛି ପରିବାରକୁ। ରମେଶଙ୍କ ଶବକୁ ଗାଁକୁ ଫେରାଇ ଆଣିବା ଲାଗି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ ପରିବାର ଲୋକେ ଗୁହାରି କରିଛନ୍ତି।
ତାପରେ ସେତେବେଳେ ମୁଁ ଆଉ କିଛି ଜାଣିନି। ମୁଁ ସେଥିପାଇଁ ସରକାରକୁ ଅନୁରୋଧ କରି କହୁଛି, ମୋ ସ୍ୱାମୀକି ତ ମୁଁ ହରେଇଲି, କିନ୍ତୁ ମୋ ପିଲା ଦୁଇଟାକୁ କେମିତି ବଞ୍ଚେଇକି ରଖିବି, ସେତିକିଟା ମୋତେ ଅନୁରୋଧ କର। ଆଉ ଯଥାଶୀଘ୍ର ମୋ ସ୍ୱାମୀକି ଟିକେ ଫେର।
ତମ ବାବା ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ଆମେ କହିଲୁ କେମିତି ହେଲେ? ତାଙ୍କେ କହିଲେ ସଟରିଂ କରୁ କରୁ କ୍ରେନ୍ ଗାଡ଼ି କ'ଣ ବାଜିଗଲୁ, ଖସିକି ପଡ଼ିଗଲେ। ପଡ଼ିଗଲୁ, ତାଙ୍କେ ମେଡ଼ିକାଲ ନେଇକି ମେଡ଼ିକାଲ ନେଲୁ, ତାଙ୍କେ ICU ଭିତରେ ରଖିଲୁ। ତା ପରଦିନ ସକାଳେ ଆମେ ଶୁଣିଲୁ ତାଙ୍କେ ମରିଯାଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି ସରକାର, ଆମେ ଏତିକି ଆମେ ମା ଝିଅ ମୁଁ, ଆମେ ସରକାର ରହୁ। ଆମର ଘର ନାହିଁ, କିଛି ନାହିଁ। ଆଉ ମୁଁ ଚାହୁଁଛି ମୋ ବାବାକୁ ଯଥାଶୀଘ୍ର ଓଡ଼ିଶାକୁ ଧରିକି ଆସ।
କ୍ୟୁବାର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ କ୍ରେନ୍ ଛିଣ୍ଡି ପଡ଼ିବାରୁ ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କହ୍ନେଇପୁର ଗ୍ରାମର ରମେଶ ମହାରଣା। ରମେଶଙ୍କ ମୃତ୍ୟୁ ଖବର ଶୁଣିବା ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକେ। ଘରର ଏକମାତ୍ର ରୋଜଗାରିଆ ପୁଅର ବିୟୋଗ ଖବର ସମସ୍ତଙ୍କୁ ମର୍ମାହତ କରିଛି। ସେପଟେ ଆମେରିକାରୁ ରମେଶଙ୍କ ମରଶରୀର କିଭଳି ଅଣାଯିବ, ସେ ନେଇ ଚିନ୍ତା ଘାରିଛି ପରିବାରକୁ। ରମେଶଙ୍କ ଶବକୁ ଗାଁକୁ ଫେରାଇ ଆଣିବା ଲାଗି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ ପରିବାର ଲୋକେ ଗୁହାରି କରିଛନ୍ତି।
ତାପରେ ସେତେବେଳେ ମୁଁ ଆଉ କିଛି ଜାଣିନି। ମୁଁ ସେଥିପାଇଁ ସରକାରକୁ ଅନୁରୋଧ କରି କହୁଛି, ମୋ ସ୍ୱାମୀକି ତ ମୁଁ ହରେଇଲି, କିନ୍ତୁ ମୋ ପିଲା ଦୁଇଟାକୁ କେମିତି ବଞ୍ଚେଇକି ରଖିବି, ସେତିକିଟା ମୋତେ ଅନୁରୋଧ କର। ଆଉ ଯଥାଶୀଘ୍ର ମୋ ସ୍ୱାମୀକି ଟିକେ ଫେର।
ତମ ବାବା ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ଆମେ କହିଲୁ କେମିତି ହେଲେ? ତାଙ୍କେ କହିଲେ ସଟରିଂ କରୁ କରୁ କ୍ରେନ୍ ଗାଡ଼ି କ'ଣ ବାଜିଗଲୁ, ଖସିକି ପଡ଼ିଗଲେ। ପଡ଼ିଗଲୁ, ତାଙ୍କେ ମେଡ଼ିକାଲ ନେଇକି ମେଡ଼ିକାଲ ନେଲୁ, ତାଙ୍କେ ICU ଭିତରେ ରଖିଲୁ। ତା ପରଦିନ ସକାଳେ ଆମେ ଶୁଣିଲୁ ତାଙ୍କେ ମରିଯାଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି ସରକାର, ଆମେ ଏତିକି ଆମେ ମା ଝିଅ ମୁଁ, ଆମେ ସରକାର ରହୁ। ଆମର ଘର ନାହିଁ, କିଛି ନାହିଁ। ଆଉ ମୁଁ ଚାହୁଁଛି ମୋ ବାବାକୁ ଯଥାଶୀଘ୍ର ଓଡ଼ିଶାକୁ ଧରିକି ଆସ।